Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ବ୍ୟାକରଣ କୋଶ୍ଚିନ୍, ଯାହାକି ଆମର OSSC LTR exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆମର ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 28। ଏଥିରେ ଆମେ ଡିସ୍କସନ୍ କରିବା 60+ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣ ଆଉଟ୍ ଅଫ୍ 60 କେତେ ସ୍କୋର ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆମର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର SSD TGT, ସେବକ ସେବିକା, SSB TGT, RHT, OTT, BEd ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ନୀଳାମ୍ବର। ନୀଳାମ୍ବର କେଉଁ ସମାସ ଚିହ୍ନଟ କର? ଦ୍ୱନ୍ଦ୍ୱ ନା ଦ୍ୱିଗୁ ନା ତତ୍ପୁରୁଷ ନା ବହୁବ୍ରୀହି? ନୀଳାମ୍ବର କେଉଁ ସମାସ ହେବ? ନୀଳାମ୍ବର ଆମର କ'ଣ ହେବ ନା ବହୁବ୍ରୀହି ସମାସ ହେବ। ଆଉ କ'ଣ ହେବ ନା କର୍ମଧାରୟ ସମାସ ହେବ। ଦୁଇଟା ସମାସ ହେବ। ଯାହା ଅପସନ୍ ଥିବ, ଯଦି କର୍ମଧାରୟ ଅଛି କର୍ମଧାରୟ ମାରିବେ, ଯଦି ବହୁବ୍ରୀହି ଅଛି ତାହେଲେ ବହୁବ୍ରୀହି ମାରିବେ। କେମିତି ହେଉଛି ଆପଣଙ୍କୁ ମୁଁ କହି ରଖୁଛି। ତ ଦେଖନ୍ତୁ, ନୀଳାମ୍ବର ଫାଷ୍ଟ ଆମେ ଦେଖିବା ନୀଳ, ନୀଳ ଅଟେ ଅମ୍ବର, ନୀଳ ଅଟେ ଅମ୍ବର ନୀଳାମ୍ବର ମାନେ କ'ଣ? ନେଳିଆ ଲୁଗା, ନେଳିଆ ଲୁଗା। ଏଇଟା ହେଉଛି ଆମର ଅଟେ ଲାଗିଛି ମାନେ କ'ଣ? ଅଟେ ଲାଗିଛି ମୁଁ କହିଥିଲି, ଅଟେ ଲାଗିଛି ମାନେ ମଝିରେ କ'ଣ ହବ? ସେଟା ହେଉଛି ଆମର କ'ଣ? କର୍ମଧାରୟ ସମାସ ଅଟେ। ଆଉ ଗୋଟେ ହେଉଛି ଆମର କ'ଣ ନା ନୀଳ ଅମ୍ବର ଯାହାଙ୍କର ସେ, ନୀଳ ଅମ୍ବର ଯାହାଙ୍କର ସେ ବା ଯାହାର ସେ। ନୀଳାମ୍ବର କାହାକୁ ବୁଝାଉଛି? ବଳରାମକୁ ବୁଝାଉଛି, ବଳରାମକୁ ବୁଝାଉଛି। ଇଏ ଅନ୍ୟ ଅର୍ଥ ବା ଭିନ୍ନ ଅର୍ଥକୁ ବୁଝାଉଛି। ଭିନ୍ନ ଅର୍ଥ ବୁଝିଲେ କ'ଣ ହବ? ବହୁବ୍ରୀହି ସମାସ ହବ। ଆଉ ଯାହାର ସେ ଲାଗିଛି ମାନେ କ'ଣ? ବହୁବ୍ରୀହି ହବ। ତ ଆପଣଙ୍କର ଏଇଟା ବହୁବ୍ରୀହି ହେଇପାରିବ ଆଉ କର୍ମଧାରୟ ହେଇପାରିବ। ଯାହା ଅପସନ୍ ଥିବ ସେଟାକୁ ଚୁଜ୍ କରିବେ। ତ ଆମର ଅପସନ୍ ନମ୍ବର ଘ ହେଉଛି ସଠିକ ଉତ୍ତର, ବହୁବ୍ରୀହି ସମାସ। କାହିଁକିନା ଏଠି କର୍ମଧାରୟ ଅପସନ୍ ନାହିଁ, ତ ଆମେ ବହୁବ୍ରୀହି ଚୁଜ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ତିରସ୍କାର ପଦଟିର ସନ୍ଧି ବିଚ୍ଛେଦ ସ୍ଥିର କର। ଆମର ସନ୍ଧିରୁ ଦୁଇଟା କ୍ୱେଶ୍ଚିନ୍ ନିହାତି ଆସିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ତିରହ ଯୁକ୍ତ କାର ନା ତୀର ଯୁକ୍ତ କାର ନା ତିରହ ଯୁକ୍ତ କାର ନା ତିରସ ଯୁକ୍ତ କାର, କ'ଣ ହବ? ତିରସ୍କାର କେମିତି ହବ ନା ଆମର ତିରହ ଯୁକ୍ତ କାର, ତିରହ ଯୁକ୍ତ କାର ତିରସ୍କାର। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ ଉତ୍ତର। କ'ଣ ହବ ନା ତିରହ ଯୁକ୍ତ କାର ତିରସ୍କାର, ଏଟା ଆମର ବିସର୍ଗ ସନ୍ଧି। ନେକ୍ସଟ ଆମେ ଦେଖିବା ନିମ୍ନଲିଖିତ ମଧ୍ୟରୁ କେଉଁଟି ବହୁବ୍ରୀହି ସମାସ ଚିହ୍ନ। ବହୁବ୍ରୀହି କୋଉଟା ବୋଲି ସେ ପଚାରିଛି। ଉଗ୍ର ତେଜା, ବେହିସାବ, ଚାନ୍ଦବାଲି, ଯାତାୟତ, କୋଉଟା ଆମର ବହୁବ୍ରୀହି ସମାସ? ତ ଦେଖନ୍ତୁ, ଯାତାୟତ ପରେ ଜାତ ଆମର କ'ଣ ଯାତାୟତ ଆମର କ'ଣ ହବ? ଯାତାୟତର କୋଉ ସମାସ ହଉଛି? ଏଇଟା ଆମର କର୍ମଧାରୟ ସମାସରେ ଯାଉଛି। କ'ଣ ନା କର୍ମଧାରୟ ସମାସରେ ଯାଉଛି। ଚାନ୍ଦବାଲି, ଆକୁ ତ ଆମେ ସମାସ ଆମର ବ୍ୟାସ ବାକ୍ୟ ହବନି, ଯୋଉର ବ୍ୟାସ ବାକ୍ୟ ହଉନି ସେଟା କ'ଣ ହଉଛି? ସେଟା ଆମର ନିତ୍ୟ, ଆମର କ'ଣ ନିତ୍ୟ ସମାସ। ଏଇଟା କ'ଣ ହଉଛି? ନିତ୍ୟ ସମାସ। ବେହିସାବ, ହିସାବର ଅଭାବ, ହିସାବର ଅଭାବ, ଅଭାବ ଅର୍ଥରେ କ'ଣ ହବ? ଆମର ଅବ୍ୟୟୀଭାବ ସମାସ ହବ। ଆଉ ବେଟା ଗୋଟେ ଆମର କ'ଣ ବୈଦେଶିକ ଉପସର୍ଗ ଲାଗିଛି। ତ ହିସାବର ଅଭାବ ବେହିସାବ, ତ ଅଭାବ ଅର୍ଥରେ କ'ଣ ହବ? ଅବ୍ୟୟୀଭାବ ସମାସ। ବେହିସାବ ହେଉଛି କ'ଣ ଗୋଟେ ଅବ୍ୟୟୀଭାବ ସମାସ। ତ ବାକି ରହିଲା କୋଉଟା? ବାକି ରହିଲା ଉଗ୍ର ତେଜା। ତ ଆମର ବହୁବ୍ରୀହି କୋଉଟା ହବ ନା ବହୁବ୍ରୀହି ହବ ଆମର ଇଏ ହେଲା ଆମର କ'ଣ ଅବ୍ୟୟୀଭାବ, ଇଏ ହେଲା ଆମର ନିତ୍ୟ ସମାସ, ଇଏ ହେଲା ଆମର କର୍ମଧାରୟ। ତ ବାକି ରହିଲା କୋଉଟା? ଉଗ୍ର ତେଜା। ଏଇଟା ହେଉଛି ଆମର ବହୁବ୍ରୀହି ସମାସ। କ'ଣ ବହୁବ୍ରୀହି ସମାସ? ଉଗ୍ର ତେଜ ଯାହାର ସେ, ଉଗ୍ର ତେଜ ଯାହାର ସେ, ବ୍ୟାସ ବାକ୍ୟ ମଧ୍ୟ ଜାଣିବା ନିହାତି ଦରକାର, ଏକ୍ଜାମରେ ପଚାରିପାରେ। ଉଗ୍ର ତେଜ ଯାହାର ସେ, ତାକୁ କୁହାଯାଏ ଉଗ୍ର ତେଜା। ଯାହାର ସେ ଲାଗିଲା ମାନେ କ'ଣ ବହୁବ୍ରୀହି ସମାସ ହବ। ଆଉ ଅପସନ ନମ୍ବର ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି କୃଦନ୍ତ ପଦ ଚିହ୍ନଟ କର? ଲଘୁତା, ଦାଶରଥୀ, ପ୍ରଭାବ ଆଉ ବୈଷ୍ଣବ। କୋଉଟା ଆମର କୃଦନ୍ତ ପଦ? ଆପଣଙ୍କୁ କହିଛି ସ ପ ତ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ ହବ। ଧାତୁକୁ ମାନେ ଧାତୁ ସହିତ ଆମର ଯଦି ପ୍ରତ୍ୟୟ ଯୋଗ ହବ ତାହେଲେ କ'ଣ ହବ? କୃଦନ୍ତ ହବ। ତ ଆମେ ଦେଖିବା କୋଉଟା ଆମର ଧାତୁ ସହିତ ପ୍ରତ୍ୟୟ ଯୋଗ ହେଇଛି, ଆମେ ଦେଖିବା। ତ ପ୍ରଥମେ ଦେଖିବା ଆମର ଲଘୁତା। ଲଘୁତା କେମିତି ହେଇଛି ନା ଲଘୁ ଯୁକ୍ତ ତା, ଲଘୁଯୁକ୍ତ ତା ଲଘୁତା, ସାଧୁଯୁକ୍ତ ତା ସାଧୁତା, ଚପଳ ଯୁକ୍ତ ତା ଚପଳତା, ଆମର ତା ପ୍ରତ୍ୟୟ ଲାଗିଛି, ଲଘୁ ଗୋଟେ ଶବ୍ଦ ସହିତ ତା ପ୍ରତ୍ୟୟ ଲାଗିଛି, ତ ଆମର ଏଇଟା କ'ଣ ହେଲା? ଏଇଟା ଆମର ତଦ୍ଧିତ ହେଇଗଲା। ଏଇଟା କ'ଣ ହେଇଗଲା? ଆମର ତଦ୍ଧିତ ହେଇଗଲା। ଆମର କ'ଣ ଏଇଟା ଆମର ତଦ୍ଧିତ ହେଇଗଲା। ତାପରେ ଦାଶରଥି କେମିତି ହେଇଛି ନା ଦଶରଥ ଯୁକ୍ତ ଇ ପ୍ରତ୍ୟୟ ଲାଗିଛି, ଦଶରଥ ଶବ୍ଦ ସହିତ ଇ ପ୍ରତ୍ୟୟ ଲାଗିଛି, ଦାଶରଥି ଏଇଟା ଶବ୍ଦ ସହିତ ପ୍ରତ୍ୟୟ ଲାଗିଛି, ଏଇଟା ମଧ୍ୟ ଆମର କ'ଣ ହେଲା? ତଦ୍ଧିତ। ତାପରେ ବୈଷ୍ଣବ କେମିତି ହେଇଛି ନା ବିଷ୍ଣୁ ଯୁକ୍ତ ଅ, ବିଷ୍ଣୁ ଯୁକ୍ତ ଅ ବୈଷ୍ଣବ। ଏଇଟା ଆମର ବୈଷ୍ଣବ ଆମର ଅପ୍ରତ୍ୟୟ ଲାଗିଛି ବିଷ୍ଣୁ ଶବ୍ଦ ସହିତ, ତ ତିନିଟା ଜାଗା ଆମର ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲା, ତାହେଲେ ଏ ତିନିଟା ଜାଗା ଆମର କ'ଣ ହେଲା ନା ତଦ୍ଧିତ ହେଲା। ତ ବାକି ରହିଲା କୋଉଟା? ପ୍ରଭାବ। ଏଠି ପ୍ର ଧାତୁ ସହିତ ଆମର ପ୍ରଭାବଟା ଆମର କ'ଣ ହବ? କୃଦନ୍ତ ପଦ। କ'ଣ ହବ ଆମର? କୋଉଟା କୃଦନ୍ତ ନା ପ୍ରଭାବ ହେଉଛି ଗୋଟେ କୃଦନ୍ତ ପଦ। ଆପଣ ପଚାରିବେ ଦାଶରଥୀରେ ଇ ପ୍ରତ୍ୟୟ ଯୋଗ ହେଇକି ଦଶରଥରେ ଇ ଯୋଗ ହେଇକି ଦାଶରଥୀ ହେଇଛି, ଏଇଟା କୋଉ ଅର୍ଥରେ ପଚାରିବ? ଏଇଟା ଆମର ଅପତ୍ୟ ବା ଜାତ ଅର୍ଥରେ, ସନ୍ତାନ ସନ୍ତତି ଅର୍ଥରେ। ବୈଷ୍ଣବଟା କେମିତି ହେଇଛି ନା ବିଷ୍ଣୁ ଯୁକ୍ତ ବୈଷ୍ଣବ, ଏଇଟା ଭକ୍ତ ବା ଉପାସକ ଅର୍ଥରେ ଅପ୍ରତ୍ୟୟ ଲାଗିଛି, ଭକ୍ତ ବା ଉପାସକ ଅର୍ଥରେ। ଆମର ପଚାରୁଛି ନା କୋଉ ଅର୍ଥରେ ପଚାରି ଦଉଛି, ସେଥିପାଇଁ ମନେ ରଖିବେ ଏଇଟା ଭକ୍ତ ବା ଉପାସକ ଅର୍ଥରେ, ଏଇଟା ଆମର ଅପତ୍ୟ ବା ସନ୍ତାନ ସନ୍ତତି ଅର୍ଥରେ ଏଇଟା ଆମର ଦାଶରଥୀ ହେଇଛି। ଏଇଟା ଲଘୁତାଟା ଆମର ଭାବାର୍ଥରେ ହେଇଛି। ତେଣୁ ଆମର କ'ଣ ପ୍ରଭାବ, ଏଇଟା ହେଉଛି ଆମର କ'ଣ ନା ଗୋଟେ କୃଦନ୍ତ ଶବ୍ଦ। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା ଠିକ ଶବ୍ଦଟିକୁ ଚୟନ କର ବା ଚିହ୍ନଟ କର। ଉତ୍ତେଜିତ, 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 ଚାରିଟା ଗୁଡ଼ାକ ଦେଇଛି ଆମର, ଚାରିଟା ଅପସନ୍ ଦେଇଛି, କୋଉଟା ଆମର ସଠିକ ଅଟେ? ସଠିକ ଦେଖନ୍ତୁ ଆମର ଜ ତଳେ ଜ ରହିବନି, ଏଇଟା ଭୁଲ ଅଛି। ଏଇଟା ଆମର ପ୍ରଥମତଃ ହବନି, ଏଇଟା ଦ୍ୱିତୀୟତଃ ହବ, ଦ୍ୱିତୀୟତଃ ହବ, କିନ୍ତୁ ଆମର ଦୀର୍ଘ ରହିବନି, ଆମର ହର୍ଷ ରହିବ। ଉ ଆମର ଦ୍ୱିତୀୟ ତରେ ଏକାର ବା ବଡ଼ ତରେ ଏକାର, ତାପରେ ଜରେ ହର୍ଷଇ ତ, ଉତ୍ତେଜିତ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ଅପସନ୍ ବି ହେଇଯିବ ସଠିକ ଉତ୍ତର। ସିରେ ଆମର କ'ଣ ହେଇଛି? ଦୀର୍ଘ ଦେଇଦେଇଛି ଆମର, କ'ଣ ଦେଇଛି ନା ଦୀର୍ଘ ଦେଇଛି ଏଇଟା, ତ ଏଇଟା ଆମର ହବ ନାହିଁ। ଏଇଟା ଆମର ଅପସନ୍ ବି ହେଉଛି ଆମର ସଠିକ ଉତ୍ତର ବା ଶୁଦ୍ଧ ଶବ୍ଦ। ଶୁଦ୍ଧ ଶବ୍ଦ 4 ମାର୍କ ଆସିବ, ଶୁଦ୍ଧ ବାକ୍ୟ ଦୁଇଟା, ଶୁଦ୍ଧ ଶବ୍ଦ ଦୁଇଟା, ତ ଆମର ଶୁଦ୍ଧ ଶବ୍ଦ ନିହାତି ଇମ୍ପୋର୍ଟାନ୍ସ ଅଟେ। ନେକ୍ସଟ ଦେଖିବା ନଦୀ କେଉଁ ଶ୍ରେଣୀର ପଦ? ଆମର କେଉଁ ଶ୍ରେଣୀର ପଦ? ତତ୍ସମ ନା ଦେଶଜ ନା ତଦ୍ଭବ ନା ବୈଦେଶିକ? ନଦୀଟା କେଉଁ ଶ୍ରେଣୀର? ନଦୀଟା ହେଉଛି କ'ଣ ନା ତତ୍ସମ ଶବ୍ଦ, ତାର ତଦ୍ଭବ କ'ଣ ହବ? ନଈ। ନଦୀଟା ହେଉଛି ତତ୍ସମ ଆଉ ତଦ୍ଭବ ହବ ନଈ। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା ଭାଦ୍ର, ୟାର ତତ୍ସମ ଶବ୍ଦ, ଏଇଟା ଭାଦ୍ରଟା କ'ଣ? ତତ୍ସମ ଶବ୍ଦ, ୟାର ତଦ୍ଭବ କ'ଣ ହବ? ଭୋଦୁଅ, ଭୋଦବ, ଭାଦ୍ରବ, ଭାଦୁଅ। ଭାଦ୍ର ହେଉଛି ଗୋଟେ ତତ୍ସମ ଶବ୍ଦ, ଏହାର ତଦ୍ଭବ ହବ କ'ଣ ନା ଭୋଦୁଅ, ଭୋଦୁଅ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ଶବ୍ଦ ଭଣ୍ଡାର ଆମର ସାରସ୍ୱତ ଗ୍ରାମାର ବହିର, ସରି ଆପଣ କ'ଣ ନା ଆମର ସାରସ୍ୱତ ଗ୍ରାମାର ବହିର ପ୍ରଥମରେ ହିଁ ରହିଛି ଆମର ମାତ୍ରା ପରେ ଆପଣଙ୍କର ରହିଛି ନା ଆମର ଶବ୍ଦ ଭଣ୍ଡାର ଅଛି, ସେଗୁଡ଼ାକ ନିହାତି ଦେଖିବେ, ଏକ୍ଜାମରେ ବେଳେବେଳେ ଆମର ଆସିପାରେ, କାହିଁକିନା 2019ରେ ପଚାରିଥିଲା, ମେ ବି ଆପଣଙ୍କୁ ପଚାରିପାରେ। ନେକ୍ସଟ ଆମେ ଦେଖିବା ଚଷୁ କୁଟିବା, ଏଇ ରୂଢ଼ିର ଅର୍ଥ କ'ଣ? ବ୍ୟର୍ଥ ପରିଶ୍ରମ କରିବା, ପରଖିବା, ଧାନ କୁଟିବା ନା ଉପାର୍ଜନ କରିବା? ଚଷୁ କୁଟିବା ମାନେ କ'ଣ? ଚଷୁ କୁଟିଲେ କ'ଣ ମିଳିବ? କିଛି ମିଳିବନି, ମାନେ ବ୍ୟର୍ଥ ପରିଶ୍ରମ କରିବା। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ନେକ୍ସଟ ରହିଛି ତୁମେ କାହାକୁ ଖୋଜୁଛ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ଏଇଟା କୋଉ ସର୍ବନାମ? ନିର୍ଦ୍ଦେଶାତ୍ମକ, ଆପେକ୍ଷିକ, ପ୍ରଶ୍ନବାଚକ ନା ନିର୍ଣ୍ଣାୟକ? ତ ଇଜି କ୍ୱେଶ୍ଚିନ୍ ଏଇଟା, କାହାକୁ ମାନେ ପ୍ରଶ୍ନ ପଚାରୁଛି ତ ପ୍ରଶ୍ନବାଚକ ସର୍ବନାମ ହବ। ଅପସନ୍ ନମ୍ବର ଗ ହେଉଛି ସଠିକ ଉତ୍ତର। ତ ଆପଣ ଭାବିବେନି ଯେ ଏତେ ସହଜ କ୍ୱେଶ୍ଚିନ୍ ଆସିବନି, ଏଇ ଏମିତି କ୍ୱେଶ୍ଚିନ୍ ଆପଣ ଅଲରେଡ଼ି ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଏକ୍ଜାମରେ ଆସିସାରିଛି। ନେକ୍ସଟ ଆମେ ଦେଖିବା ଦେଶରେ ଅରାଜକତା ବ୍ୟାପିଛି, ରେଖାଙ୍କିତ ପଦର କାରକ କ'ଣ ହବ? ଏଇଟା କୋଉ କାରକ? ଦେଶରେ କରଣ ନା ସମ୍ପ୍ରଦାନ ନା ଅଧିକରଣ ନା କର୍ମକାରକ? କର୍ମକାରକରେ ଆମର କୋଉ କୋଉ ମାନଙ୍କୁ ରହିବ? ଆମର ଦ୍ୱିତୀୟ ବ୍ୟକ୍ତି ତ ହବନି, ସମ୍ପ୍ରଦାନ ଆମର ନାହିଁ, ଏଇଠି ଆମର କରଣ ନୁହେଁ, ଏଇଟା ଦେଶରେ ଗୋଟେ ସ୍ଥାନକୁ ବୁଝି ଅଧିକରଣ କାରକ ହବ। କ'ଣ ହବ? ଅଧିକରଣ କାରକ ହବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅଧିକରଣ କାରକ। ନେକ୍ସଟ ଆମେ ଦେଖିବା ବୃହତ ଯୁକ୍ତ ତର କ'ଣ ହବ? ବୃହତ୍ତର ନା ବୃହତ୍ତର ନା ବୃହତ୍ତମ ନା ବୃହତ୍ତର? କ'ଣ ହବ? ବୃହତ ଯୁକ୍ତ ତର ଆମର ବୃହତ୍ତର ଏମିତି ହେବ। ବରେ ରୁ ଫଳା ହ ଦ୍ୱିତୀୟ ତ ହବ, ତାପରେ ର। ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୋଡ଼ ଟେକି ବସିବା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନଟ କର। ଗାଲରେ ହାତ ଦେଇ ବସିବା, ମୁଣ୍ଡରେ ହାତ ଦେଇ ବସିବା, ଗୋଡ଼ ଘୋଡ଼ି ହେଇ ଶୋଇବା ନା ପ୍ରସ୍ତୁତ ହୋଇ ରହିବା? ତ କ'ଣ ହବ? ଗୋଡ଼ ଟେକି ବସିବା। ଏଇ ଗୋଡ଼ ଟେକି ବସିବା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି କ'ଣ ନା ପ୍ରସ୍ତୁତ ହୋଇ ରହିବା। ପ୍ରସ୍ତୁତ ହୋଇ ରହିବା ମାନେ ଗୋଡ଼ ଟେକି ବସିବା। ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମନ ମାରିବା ଏଇ ରୂଢ଼ିର ଅର୍ଥ କ'ଣ? ଦୁଃଖ ପ୍ରକାଶ କରିବା, ଶୋଇପଡ଼ିବା, ସୁଖ ପ୍ରକାଶ କରିବା ନା କେଉଁଟି ନୁହେଁ? ମନ ମାରିବା ମାନେ କ'ଣଟା? ମନ ମାରି ବସିଛୁ ଆଜି, ମାନେ ଗାଁରେ କହୁଛନ୍ତି ନା କ'ଣଟା ଆଜି ମନ ମାରିକି ବସିଛୁ, ମାନେ ଦୁଃଖ, ମାନେ ଦୁଃଖରେ ରହିଛି, ତ ଦୁଃଖ ପ୍ରକାଶ କରିବା। ମନ ମାରିବା ମାନେ ଦୁଃଖ ପ୍ରକାଶ କରିବା। ନେକ୍ସଟ ଆମେ ଦେଖିବା, ନେକ୍ସଟ ଦେଇଛି ମାଇପ ଆଗରେ ପାଇକପଣ କହିବାର ଯଥାର୍ଥତା କ'ଣ? ମାନେ ଏଇ ରୂଢ଼ିର ଅର୍ଥ କ'ଣ? ମାଇପ ଆଗରେ ପାଇକପଣ ଏଇ ରୂଢ଼ିର ଅର୍ଥ କ'ଣ? ଦୁର୍ବଳ ଲୋକଙ୍କ ଆଗରେ ବା ସମ୍ମୁଖରେ ବାହାସ୍ଫୋଟ ମାରିବା, ଦେଖେଇ ହେବା, ବୀରତ୍ୱ ପ୍ରଦର୍ଶନ କରିବା ନା କେଉଁଟି ନୁହେଁ? ମାଇପ ଆଗରେ ପାଇକପଣ ମାନେ କ'ଣ? ମାଇକିନା ଆଗରେ ହିଁ ତା କ'ଣ ପାଇକ ଭଳିଆ ହବ, ମାନେ ଦୁର୍ବଳ ଲୋକ। ମାଇପ ମାନେ କ'ଣ? ସ୍ତ୍ରୀ ମାନେ ସ୍ୱାମୀକୁ ସମ୍ମାନ ଦିଅନ୍ତି, ମାନନ୍ତି, ସେଥିପାଇଁ ତା ଆଗରେ ଆମେ ଦେଖେ ବାହାସ୍ଫୋଟ ମାରିବା ମାନେ ଦୁର୍ବଳ ଲୋକଙ୍କ ସମ୍ମୁଖରେ ବାହାସ୍ଫୋଟ ମାରିବା। ମାଇପ ଆଗରେ ପାଇକପଣ ଏଇ ରୂଢ଼ିର ଅର୍ଥ ହେଉଛି ଦୁର୍ବଳ ଲୋକଙ୍କ ସମ୍ମୁଖରେ ବାହାସ୍ଫୋଟ ମାରିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଦେଖିବା, ଏବେ ଆଉ ପିଲାମାନେ ଖଡ଼ି ସ୍ଲେଟ୍ରେ ଅଙ୍କ କଷୁନାହାନ୍ତି। ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ବିଯୋଜକ, କାଳବୋଧକ, ନିଷେଧାର୍ଥକ ନା ସାଦୃଶ୍ୟ ବୋଧକ? କ'ଣ ହବ? ଏବେ ଗୋଟେ ସମୟକୁ ବୁଝୁଛି, ଏବେ, ସମ୍ପ୍ରତି, ଅଧୁନା, ଏଇନା, ଅବିକା, ହଠାତ୍, ଏସବୁ ଆମର କ'ଣ ସମୟକୁ ସୂଚଉଛି। ତ ଆମର କ'ଣ ହବ? ସମୟ ସୂଚକ ବା କାଳବୋଧକ। କାଳବୋଧକ ନ ଦେଇ ବେଳେବେଳେ ଆମକୁ ସମୟ ସୂଚକ ଅବ୍ୟୟ ଦେଇଥିବ, ସମୟ ସୂଚକ ଦେଇଥିବ, ତ ସମୟ ସୂଚକ ମାରିବେ, ଟେନସନ୍ ନେବାର ନାହିଁ। କାଳବୋଧକ ଯାହା ସମୟ ସୂଚକ ମଧ୍ୟ ସେଇଆ ଅଟେ। ନେକ୍ସଟ ଦେଖନ୍ତୁ, ଆମର ସନ୍ଧି ଉପରେ ରହିଛି, ସଂସ୍କୃତିର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ସତଯୁକ୍ତ କୃତି, ସମଯୁକ୍ତ କୃତି, ସଂଯୁକ୍ତ କୃତି ନା ସଯୁକ୍ତ କୃତି? ସଂସ୍କୃତି କେମିତି ହେଇଛି ଆମର? ସମଯୁକ୍ତ କୃତି, ସଂସ୍କୃତି। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ସ୍ୱର୍ଗତ ପଦଟିର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ସ୍ୱଯୁକ୍ତ ଗତ, ସ୍ୱଯୁକ୍ତ ଗତ, ସ୍ୱଯୁକ୍ତ ଗତ ନା ସ୍ୱାଯୁକ୍ତ ଗତ? ସ୍ୱର୍ଗତ କେମିତି ହେବ ନା ସ୍ୱଯୁକ୍ତ ଗତ, ସରେ ବ ଫଳା ବିସର୍ଗ ଆଉ ଗତ। ଅପସନ୍ ନମ୍ବର ଗ ହେଉଛି ସଠିକ ଉତ୍ତର। ନେକ୍ସଟ ଦେଖିବା, ଯୁବଯାନୀ କେଉଁ ସମାସ ସ୍ଥିର କର। ସ୍ଥିର କର କରିଦେଇଛି, ସ୍ଥିର କର। ଅବ୍ୟୟୀଭାବ ନା ବହୁବ୍ରୀହି ନା କର୍ମଧାରୟ ନା ନିତ୍ୟ? କ'ଣ ହବ? ଯୁବଯାନୀ ଆକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା, ବ୍ୟାସ ବାକ୍ୟ କରିବା, କ'ଣ ହବ ନା ଯୁବତୀ ଜାୟା ଯାହାର, ଯୁବତୀ ଜାୟା ଯାହାର ସେ, ଯାହାର ଲେଖା କ'ଣ ବହୁବ୍ରୀହି ସମାସ ହବ। ଯୁବତୀ ଜାୟା ଯାହାର ସେ ଯୁବଯାନୀ, ତାପରେ କ'ଣ ହବ? ଏଇଟା ବହୁବ୍ରୀହି ସମାସ ହବ। ତ ଫ୍ରେଣ୍ଡସ୍, ଆଜି ଆମର ଟେଲିଗ୍ରାମ ପେଡ୍ ଗ୍ରୁପରେ କିଛି ପିଲା କହୁଛନ୍ତି ଯେ ସାର୍ ମୁଁ କେଉଁ ଆପ୍ରୁ ଦେଖୁ, ଆପ୍ରେ ଗୋଟେ କରିଥିଲି, ଟେଷ୍ଟ ଦେଇଥିଲି, ସେଇଠି ବହୁତ ହାର୍ଡ଼ କୋଶ୍ଚିନ୍ ଆସୁଛି ଆଉ ମୋତେ ଇଏ ହେଉଛି। ତ ଆକ୍ଚୁଆଲି ଆପଣମାନେ ଯାହା ବି କରୁଛ, ତ ଟେଲିଗ୍ରାମ ପେଡ୍ ଗ୍ରୁପରେ ଆପଣମାନେ ବେଶୀ ଆପଣ ମେସେଜ କରନ୍ତୁନି, ଯାହା ପର୍ସନାଲ ମେସେଜ କରିପାରିବେ ନିଜର ଆଇଡ଼ିରୁ, ଟେଲିଗ୍ରାମ ଆଇଡ଼ିରୁ, ତ ମୁଁ ତାର ରିପ୍ଲାଏ ଦେବି ସେଇଠି। କାହିଁକିନା ଆମେ ଭିଡ଼ିଓ ପକାଉଛନ୍ତି, PDF ପକାଉଛନ୍ତି, ତ ବହୁତ ମେସେଜ ହେଲେ ସେଗୁଡ଼ା ପଛକୁ ଯାଉଛି, ତ କିଛି ପିଲାଙ୍କୁ ମାନେ ଟିକେ ହଇରାଣ ହେଉଛନ୍ତି। ତ ଆକ୍ଚୁଆଲି ଆପଣମାନଙ୍କର ପ୍ରିପାରେସନ୍ ଉପରେ କିଛି କମଜୋର ଥିବ, ତାହେଲେ ଆପଣଙ୍କୁ ସେମିତି ଲାଗିବ, କିମ୍ବା କିଛି ନୂଆ କୋଶ୍ଚିନ୍ ଦେଖିଥିବ, ତାହେଲେ ଆପଣଙ୍କର ହାର୍ଡ଼ ଲାଗୁଛି। ଯେଉଁ କୋଶ୍ଚିନ୍ଟା ନୂଆ ସେଇଟା ଦେଖି, ସେଇଟା ଯେଉଁ କୋଶ୍ଚିନ୍ଟା ଆନ୍ସର୍ ଆପଣ ଆସୁନି, ସେଇଟା ହିଁ ଆପଣଙ୍କୁ ହାର୍ଡ଼ ଲାଗେ, କିମ୍ବା ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଥିବ, ସେ ଆପଣମାନଙ୍କର ମାତ୍ରା ଫଳା ଏସବୁ ବିଷୟରେ ଦେଇଥିବ। ଆଉଟ୍ ଅଫ୍ ସିଲାବସ୍ ବହୁତ ଗୁଡ଼ାଏ ଅଛି, ସେଗୁଡ଼ାକ ମଧ୍ୟ କିଛି କିଛି ୟୁଟ୍ୟୁବ୍ ଚ୍ୟାନେଲରେ ଆମର OTET, CT, B.Ed ସବୁ ମିକ୍ସ କରିକି ପକାଉଛନ୍ତି। କିଛି ବି ୟୁଟ୍ୟୁବର ଅଛନ୍ତି, ତ ସେମାନଙ୍କର ସବୁଗୁଡ଼ାକ ମିକ୍ସ କରି ପକାଉଛନ୍ତି। ତ ସେଗୁଡ଼ା ସବୁଗୁଡ଼ା ତୁମ ଆବଶ୍ୟକତା ନାହିଁ। ତୁମର ସିଲାବସ୍ ଦେଖିବ, ସିଲାବସ୍ରେ କ'ଣ ଅଛି, ସିଲାବସ୍ ଅନୁଯାୟୀ ତୁମେ ପ୍ରିପାରେସନ୍ କର। ଆପଣଙ୍କ ପୂର୍ବ ବର୍ଷ 2023ରେ RHT exam ହେଇଥିଲା, ସେଇ OSS ହିଁ କଣ୍ଡକ୍ଟ କରିଥିଲା। ଆଉ OSS conduct କରିଥିଲା, ଗୋଟିଏ ବି କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ପଚାରିନି। ପୂର୍ବରୁ ଆପଣଙ୍କର ଲେଖା ଓ ଲେଖକ 2022ରେ ଆଉଟ୍ ଅଫ୍ ସିଲାବସ୍ ପୁରା ପଚାରିଥିଲା। ମୁଁ ଡିସ୍କସନ୍ କରିଛି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ। ରସକଲ୍ଲୋଳ କିଏ ଲେଖିଥିଲେ? ଦୀନକୃଷ୍ଣ ଦାସ। ବିଦଗ୍ଧ ଚିନ୍ତାମଣି କିଏ ଲେଖିଛନ୍ତି? ଆମର ଅଭିମନ୍ୟୁ ସାମନ୍ତସିଂହାର। ଆମର ବହୁତ ଗୁଡ଼ିଏ ଆମର ଯେଉଁ ନନ୍ଦକିଶୋର ବଳଙ୍କର, ସିଏ ବି ଆମର ସିଲାବସ୍ରେ ନାହିଁ, ବହୁତ ଆଉଟ୍ ଅଫ୍ ସିଲାବସ୍ ପଚାରିଥିଲା। କାହିଁକିନା ସିଏ ଏଇଟା ଅନ୍ୟ ଗୋଟେ ରିକ୍ରୁଟମେଣ୍ଟ ଏଜେନ୍ସି କରୁଥିଲା, ସେଟା ଆମର DSC ତରଫରୁ ହେଉଥିଲା, DSC conduct କରୁଥିଲା CHT ଗୁଡ଼ାକ। ଯେତେବେଳେ RHT ହେଲା, ସେଟାକୁ ଆମର OSS conduct କଲା। OSS conduct କଲା ମାନେ ସବୁ କୋଶ୍ଚିନ୍ ଆମର ସିଲାବସ୍ ହିଁ ପଚାରିଛି। ଆଉ ଲେଖା ଲେଖକ ଆପଣ 7ଟା କବିଙ୍କର, ସେ 7ଟା କବିଙ୍କର 7ଟା କୋଶ୍ଚିନ୍ ସେ ପଚାରି ଦେଇଥିଲା। ତ ଆପଣ ଦେଖନ୍ତୁ, ସିଲାବସ୍ ନେଇ ପଚାରିବ, ଜମାରୁ ୱରିଡ୍ ହେବ ନାହିଁ, ଜମାରୁ ପେନିକ୍ ହୁଅ ନାହିଁ। ଜମାରୁ ଆପଣ ଏମିତି ଯଦି ଆପଣ ଭୟଭୀତ ହେଇଯିବେ, ତାହେଲେ ଆପଣ ଏକ୍ଜାମ୍ କ'ଣ ଦେବେ? ଏମିତି ଆପଣ ମାଇଣ୍ଡ ଜାମ୍ ହେଇଯିବ। ତ ସେଥିପାଇଁ ଏଗୁଡ଼ାକ ଆପଣମାନେ ୟା ଉପରେ ଆପଣମାନେ ଫୋକସ୍ କରନ୍ତୁ। ଆପଣ କେମିତି ନିଜର ଷ୍ଟଡି ଉପରେ ଫୋକସ୍ କରନ୍ତୁ। ଆଉ ଆମର ସାରସ୍ୱତ ଓଡ଼ିଆ ଗ୍ରାମାର ବହି ମୁଁ ଅଲରେଡ଼ି ଆପଣ ମେନସନ୍ କରିଛି। ସାରସ୍ୱତ ଗ୍ରାମାର ବହି ମଧ୍ୟ ଆମର ଗ୍ରୁପରେ ଅଛି। ତ ସେଇ ସାରସ୍ୱତ ଗ୍ରାମାର ବହିରେ ଯାହା ବି ସିଲାବସ୍ ଅଛି, ଆମର ଯାହା ବି ଅଛି ଆମର ଟପିକ୍ ଆଉ ସିଲାବସ୍ ଦେଖିକି ସବୁଗୁଡ଼ା ପ୍ରିପାରେସନ୍ କର, ଆରାମସେ ଭଲ ସ୍କୋର ହେଇପାରିବ। ମୁଁ ଗ୍ୟାରେଣ୍ଟି ସହିତ କହୁଛି। ଆପଣ ଭାବୁଛୁ କେଉଁଠି ହାର୍ଡ଼ କୋଶ୍ଚିନ୍ ଆସିଲା, ସେମିତି କିଛି ହାର୍ଡ଼ କୋଶ୍ଚିନ୍ ନାହିଁ। ତ ଆପଣମାନେ ଯେଉଁଟା ଆସୁନି ସେଟାକୁ ଆପଣ, ଯେଉଁ କୋଶ୍ଚିନ୍ ଆସୁନି ଆପଣଙ୍କୁ ହାର୍ଡ଼ ଲାଗୁଛି, ଯେଉଁଟା ଆସିବ ସେଇଟା ଇଜି ଲାଗିବ। ଆପଣଙ୍କୁ 10 12ଟା ସେଟ୍ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଇଛି, RHTର ଗୋଟେ ମିଶି 13ଟା ସେଟ୍ ଦେଇଛି। 13ଟା ସେଟ୍ ଦେଖିବେ, ଯାହା ବି ଆମର ସବୁ ଆମର ସାରସ୍ୱତ ଗ୍ରାମାର ବହିରେ ଆସିଛି। ଆଉ ଆପଣଙ୍କର ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ଏତେ ହାର୍ଡ଼ ନାହିଁ। ତ ଆପଣ ଜମାରୁ ୱରିଡ୍ ହେବାର ନାହିଁ। ପ୍ରିପାରେସନ୍ ଉପରେ ଫୋକସ୍ କର, ଆରାମସେ ଆପଣମାନେ ଭଲ ସ୍କୋର କରିପାରିବେ। ଯଦି ଆପଣଙ୍କୁ ସେମିତି କିଛି ଲାଗୁଛି, ତାହେଲେ ଯେଉଁ ଆପ୍ରେ ଆପଣ ଟେଷ୍ଟ ଦେଇଛନ୍ତି, ସେଇ ଆପ୍ରେ କୋଶ୍ଚିନ୍ ମଧ୍ୟ ଅଲରେଡ଼ି ଥିବ ନା, ସେଗୁଡ଼ା ପ୍ରିପାରେସନ୍ ଆପଣ କରିପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ସମସ୍ତେ ମୁଁ କହି ରଖୁଛି ଯେ ଆପଣମାନେ ଜମାରୁ ବି ଡିପ୍ରେସନ୍ ହୁଅନ୍ତୁନି ବା ଜମାରୁ ପ୍ୟାନିକ୍ ହୁଅନ୍ତୁ ନାହିଁ କୌଣସି ବି ଇଏରେ। ଆପଣ ପ୍ରିପାରେସନ୍କୁ ଜୋରଦାର କରନ୍ତୁ। ସିଲାବସ୍ ଅନୁଯାୟୀ ଆମର ସାରସ୍ୱତ ଗ୍ରାମାର ବହି ବି ଅଛି, ଆପଣ ଭଲ ସ୍କୋର ଆରାମସେ କରିପାରିବେ। ଆରାମସେ 40 ଆରାମସେ ଆପଣ ରଖିପାରିବେ। ଶ୍ରୀଯୁକ୍ତ ବନ୍ତ, ଶ୍ରୀବନ୍ତ କେଉଁ ଅର୍ଥରେ ବନ୍ତ ପ୍ରତ୍ୟୟ ବ୍ୟବହାର କରାଯାଇଛି? ଅଛି ନା ଆଧିପତ୍ୟ ନା ଜାତ ନା ଭାବ? ତ ଶ୍ରୀଯୁକ୍ତ ବନ୍ତ, ଶ୍ରୀବନ୍ତ, ଏଇଟା ଆମର ବନ୍ତ ପ୍ରତ୍ୟୟ ବ୍ୟବହାର ହେଇଛି କୋଉ ଅର୍ଥରେ? ଅଛି ଅର୍ଥରେ ନା ଆଧିପତ୍ୟ ନା ଜାତ ନା ଭାବ? ତ ଆମର ଏଇଟା ଅଛି ଅର୍ଥରେ ଲାଗିଛି। ଅଛି ଅର୍ଥରେ ବନ୍ତ ପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ଭିନ୍ନ, ଏଥିରେ ଥିବା ଧାତୁଟିର ନାମ କ'ଣ? କୋଉ ଧାତୁ ଲାଗିଛି? ଭିଦ ନା ଭନ୍ ନା ଭିତ ନା ଭଦ? କ'ଣ ଲାଗିଛି? ଭିନ୍ନ କେମିତି ହବ ନା ଆମର ଭିଦ ଯୁକ୍ତ ତ, ନ କରିଦବନି କିମ୍ବା ଅନ୍ନ କରିବନି। ଏଠି କ'ଣ ହବ? ଭିଦ ଯୁକ୍ତ ତ। ଭିଦ ଧାତୁରେ ତ ପ୍ରତ୍ୟୟ ଯୋଗ ହେଇକି ଭିନ୍ନ ହେଇଛି। ଭିନ୍ନଟା କ'ଣ ହବ? ଆମର ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହବ? ଏଇଟା କୃଦନ୍ତ। ଆପଣଙ୍କୁ ଦେଇଥିବ ତିନିଟା ଅପସନ୍ ଦେଇଥିବ କୃଦନ୍ତର, ଗୋଟେ ତଦ୍ଧିତର ଦେଇଥିବ। ତଦ୍ଧିତ ପଦକୁ ଚିହ୍ନଟ କରିଦବ, ସେମିତି ଆମେ ଚିହ୍ନଟ କରିବା। ଭିଦ ଯୁକ୍ତ ତ ଭିନ୍ନ, ଏଇଟା ଆମର କ'ଣ? ଭିଦ ଧାତୁ ତ ପ୍ରତ୍ୟୟ ଯୁକ୍ତ ହେଇକିରି ଭିନ୍ନ ହେଇଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଆମର କୋଉ ଧାତୁ ଲାଗିଛି ନା ଭିଦ ଧାତୁ ଲାଗିଛି। ନେକ୍ସଟ ଆମେ ଦେଖିବା ଆମର ଯୋଗ, ଏଇ ଶବ୍ଦରେ ପ୍ରକୃତି ପ୍ରତ୍ୟୟ କ'ଣ ହବ? ଜୁଜ ଯୁକ୍ତ ଅ ନା ଜ ଯୁକ୍ତ ଓଗ ନା ଜଗ ଯୁକ୍ତ ଅ ନା ଜାଗ ଯୁକ୍ତ ଅ? କ'ଣ ହବ? ଯୋଗ କେମିତି ହବ ନା ଜୁଜ ଧାତୁ ସହିତ ଅ ପ୍ରତ୍ୟୟ ଲାଗିଛି, ଜୁଜ ଯୁକ୍ତ ଅ ଯୋଗ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା ନୟନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ନଈଯୁକ୍ତ ଅନ୍ନ, ନଈଯୁକ୍ତ ୟନ, ନ ଯୁକ୍ତ ୟନ ନା ନେ ଯୁକ୍ତ ଅନ୍ନ? କ'ଣ ହବ ନା ନେ ଯୁକ୍ତ ଅନ୍ନ ନୟନ। ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ଏ କୋଶ୍ଚିନ୍ ଆମର 2021ରେ ପଚାରିଥିଲା। ନେକ୍ସଟ ଆମେ ଦେଖିବା ଭଲ କରି ନା ବୁହାରେ ନାଉରି ଝିଅକୁ ମାଡୁଛି ଡର, ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ ଝିଅ ଯିବ ଶାଶୁଘର। ଏଇ ପଦଟି କେଉଁ ଛନ୍ଦରେ ରଚିତ? ଦାଣ୍ଡି ନା ଚୋଖୀ ନା ବଙ୍ଗଳାଶ୍ରୀ ନା ନଟବାଣୀ? ତ ଆମେ ପ୍ରଥମେ ଦେଖିବା ଦୁଇ ପାଦରେ, ଏଇଟା ଗୋଟିଏ ପାଦ, ଏଇଟା ଗୋଟିଏ ଆମର ପାଦ ହେଇଗଲା ପ୍ରଥମ ପାଦ, ଏଇଟା ଆମର ଦ୍ୱିତୀୟ ପାଦ। ତ ପାଦର ଅକ୍ଷର ସଂଖ୍ୟା ଗଣିଦେବା। ଦେଖନ୍ତୁ ଏଇଠି 2 4 6, 6 3 9 3 12, 12 3 15, 3 18, 2 20। ତ ପ୍ରଥମ ପାଦର ଅକ୍ଷର ସଂଖ୍ୟା କେତେ ନା ଆମର 20 ହେଲା। ଦ୍ୱିତୀୟ ପାଦରେ ଦେଖନ୍ତୁ 4 6, 6 2 8, 8 4 12, 12 4 16, 4 20।
ତ 20। ତ ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଯଦି ଆପଣ 20 ହେଉଛି, ତାହେଲେ କ'ଣ ହେବ? ସେଇଟା ବଙ୍ଗଳାଶ୍ରୀ ହେବ। ଆଉ ଦାଣ୍ଡିବୃତ୍ତିରେ ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ବା ଅସମାନ ଅଟେ। ଆଉ ନଟବାଣୀରେ ଆମର କ'ଣ ହେବ? 12। ଆଉ ଆମର ଗୁଜରୀ ଭାଗବତ ବାଣୀ 9, ରାମକେରିରେ 16। ତ ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବଙ୍ଗଳାଶ୍ରୀ। ତ ଆମର ଛନ୍ଦରେ କୌଣସି ଭୁଲ କରିବେନି, ଛନ୍ଦରେ ଆରାମସେ ଆପଣଙ୍କର ଯାହା ବି କୋଶ୍ଚିନ୍ ଆସିବ ଆରାମସେ ଠିକ୍ ଆନ୍ସର ହେବ। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ରୂଢ଼ିଟିର ଅର୍ଥ ବାଛ। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଭୀଷଣ ଚିନ୍ତାରେ ପଡ଼ିଯିବା, ଦୋଷ ସ୍ୱୀକାର କରିବା, ବିରକ୍ତ ହେବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ତ କ'ଣ ହେବ? ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏଇ ରୂଢ଼ିର ଅର୍ଥ ହେଉଛି ଭୀଷଣ ଚିନ୍ତାରେ ପଡ଼ିଯିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଭୀଷଣ ଚିନ୍ତାରେ ପଡ଼ିଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର, ଏହା କେଉଁ ସମାସ? ଅବ୍ୟୟୀଭାବ, ଅଲୁକ, ବହୁବ୍ରୀହି ନା କର୍ମଧାରୟ? ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର, ଏଇଟା ମଧ୍ୟ ରେ ଅଛି, ଏଇଟା ଆମର ଯେଉଁ ବିଭକ୍ତିଟାରେ କ'ଣ ହେଉଛି? ଏଇଟା ଲୁଚିକି ରହିଯାଉଛି, ଲୁକାୟିତ ହେଇକି ରହିଯାଉଛି। ତ ଲୁଚିକି ରହିଯାଉଛି, ଏଠି ଲୋପ ପାଉନାହିଁ ବିଭକ୍ତି, ତାହେଲେ କ'ଣ ହେବ? ଏଇଟା ଆମର ଅଲୁକ ସମାସ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଅଲୁକ ସମାସ। ନେକ୍ସଟ ଆମେ ଦେଖିବା, ଗୋପବନ୍ଧୁ ଦରିଦ୍ର ଥିଲେ, ଏହା କି ପ୍ରକାର ବାକ୍ୟ? ସରଳ, ଜଟିଳ, ଯୌଗିକ ନା ମିଶ୍ର? ଇଜି କୋଶ୍ଚିନ୍, ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତ ସରଳ ବାକ୍ୟ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଆଉ ବାକ୍ୟରେ ଆପଣଙ୍କ ଜମାରୁ ଭୁଲ ହେବନି। ବାକ୍ୟରେ ଆପଣଙ୍କର ତିନିଟା କୋଶ୍ଚିନ୍ ପୂର୍ବ ପଚାରିଥିଲା, ସରଳ, ଯୌଗିକ, ଜଟିଳ, ତିନିଟା କୋଶ୍ଚିନ୍ ପଚାରିଥିଲା। ତ ବାକ୍ୟରେ ଦୁଇଟା କିମ୍ବା ତିନିଟା ଯାହା ବି ପଚାରୁ ଫୁଲ୍ ଟୁ ଫୁଲ୍ ମାର୍କ ରହିବ, ବାକ୍ୟରେ ଜମାରୁ ଭୁଲ ହେବ ନାହିଁ। ନେକ୍ସଟ ଆମେ ଦେଖିବା, ଭୌଗୋଳିକ ଏଇ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଭୌଗୋଳିକ, ଭୌଗୋଳିକ କ'ଣ ଗୋଟେ? ଏଇଟା ଗୋଟେ ଆମର ତଦ୍ଧିତ ଶବ୍ଦ। ଭୌଗ ଯୁକ୍ତ ଳିକ ନା ଭୌ ଯୁକ୍ତ ଗୋଳିକ ନା ଭୂଗୋଳ ଯୁକ୍ତ ଇକ ନା ଭୂଗୋଳ ଯୁକ୍ତ ଇକ, କ'ଣ ହବ? ଭୌଗୋଳିକ କେମିତି ହେବ ନା ଭୂଗୋଳ ଯୁକ୍ତ ଇକ, ଭୌଗୋଳିକ ହବ ଭୂଗୋଳ ଯୁକ୍ତ ଇକ, ଭୌଗୋଳିକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଅପସନ୍ ନମ୍ବର C ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ଶୁଦ୍ଧ ଶବ୍ଦଟି ବାଛ। ଅନୁଶାସନ, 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 କୋଉଟା ଆମର ଶୁଦ୍ଧ? ଅନୁଶାସନ କ'ଣ ହବ ନା ଆମର ଅ ନରେ ହର୍ଷଉ, ତାପରେ ଆମର ତାଲବସ୍ୟ, ତାପରେ ଦନ୍ତସ, ତାପରେ ନ। ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ଏଇଟା ଆମର କ'ଣ ମୂର୍ଦ୍ଧନ୍ୟାଂଶ ହବନି, ଏଇଠି ଷ୍ଟାର୍ଟିଂରେ ଆମର ଦନ୍ତସ ଆସିବନି, ଏଇଠି ଆମର କ'ଣ ଏଇଠି ମୂର୍ଦ୍ଧନ୍ୟାଂଶ ଆସିବନି। ତାର ଅପସନ୍ ନମ୍ବର ଏ ହେଉଛି ଶୁଦ୍ଧ ଶବ୍ଦ। ନେକ୍ସଟ ଆମେ ଦେଖିବା, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ କ'ଣ? ହଁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶକ୍ତିକୁ ଅତିକ୍ରମ ନ କରି ସମସ୍ତ ପଦଟି କ'ଣ ହେବ? ଅନତିକ୍ରମ ଶକ୍ତି, ଅପଶକ୍ତି, ଉପଶକ୍ତି ନା ଯଥାଶକ୍ତି? ଶକ୍ତିକୁ ଅତିକ୍ରମ ନ କରି ସମସ୍ତ ପଦ କ'ଣ ହେବ? ଯଥାଶକ୍ତି ହେବ। କ'ଣ ହେବ ନା ଯଥାଶକ୍ତି। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ଏଇଟା ଆମର ଅତିକ୍ରମ ନ କରି ଅର୍ଥରେ ଆମର ହେଇଛି, ତ କ'ଣ ଯଥାଶକ୍ତି? ଏଇଟା କୋଉ ସମାସ ହେବ? ଆମର ଯଥା ତଥା ଆମର ଲାଗିଛି, ମାନେ କ'ଣ ଆମର କ'ଣ ହେବ ନା ଏଇଟା ଆମର ଅବ୍ୟୟୀଭାବ ସମାସ ହେବ। କୋଉ ସମାସ ନା ଅବ୍ୟୟୀଭାବ ସମାସ। ନେକ୍ସଟ ଆମେ ଦେଖିବା, ବେକାର ଏହା କେଉଁ ସମାସ ଅଟେ ଚିହ୍ନଟ କର। ଦ୍ୱିଗୁ ନା ଦ୍ୱନ୍ଦ୍ୱ ନା ବହୁବ୍ରୀହି ନା ଅବ୍ୟୟୀଭାବ? ବେକାର କୋଉ ସମାସ? ବେକାର କ'ଣ ହେବ ଆମର? ବହୁବ୍ରୀହି ସମାସ। ଆକୁ ଯଦି ଆମେ ବ୍ୟାସ ବାକ୍ୟ କରିବା କ'ଣ ହେବ ନା ନାହିଁ କାର, ନାହିଁ କାର ଯାହାର ସେ, କାର ମାନେ କାର୍ଯ୍ୟ ବା କାମ, ଯାହାର କାମ ନାହିଁ ସେ ବେକାର। ଆଉ ତ ଏଇଟା କ'ଣ ହେବ ଆମର ନଞ୍ଜ ବହୁବ୍ରୀହି ସମାସ। କ'ଣ ହେବ? ନଞ୍ଜ ବହୁବ୍ରୀହି ସମାସ। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, କେଉଁଟି ଠିକ? ଦମ୍ପତି, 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 କୋଉଟା ଆମର ଶୁଦ୍ଧ ଶବ୍ଦ ବାଛିକି ଲେଖ। ଦମ୍ପତି କ'ଣ ହେବ ନା ଆମର ଦ ପ ତର ହର୍ଷଇ। ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ଏଠି ଦୀର୍ଘ ରହିବନି, ଏଠି ଆମର ଦ୍ୱିତୀୟତ ରହିବନି, ଏଠି ଦ୍ୱିତୀୟତ ରହିବନି। ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ ଆମେ ଦେଖିବା, ନିଶ୍ଚୟ ଉକ୍ତ ପଦଟି କେଉଁ ଶ୍ରେଣୀର ଅବ୍ୟୟ ନିର୍ଣ୍ଣୟ କର। ବିସ୍ମୟ ସୂଚକ, ସମ୍ମତି ସୂଚକ, ବିଭକ୍ତି ସୂଚକ ନା ବିପ୍ସାର୍ଥକ? ତ ନିଶ୍ଚୟ କ'ଣ ହବ? ନିଶ୍ଚୟ ହେଉଛି ଆମର କ'ଣ ନା ଆମର ଗୋଟେ ସମ୍ମତି ସୂଚକ ଅବ୍ୟୟ। ନିଶ୍ଚୟ, ସିନା, ଆଜ୍ଞା, ହଁ, ଏସବୁ ଆମର କ'ଣ? ସମ୍ମତି ସୂଚକ ଅବ୍ୟୟ ପଦ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ସମ୍ମତି ସୂଚକ। ନେକ୍ସଟ ଆମେ ଦେଖିବା, କେଉଁଟି ତଦ୍ଧିତ ପଦ ଚିହ୍ନଟ କର। ତଦ୍ଧିତ କୋଉଟା? ଭୟ, ହଳିଆ, ଶ୍ରାବକ ଆଉ ଶାନ୍ତି। କ'ଣ କୋଉଟା ଆମର? ଦେଖନ୍ତୁ, ଆମର ଭୟ କେମିତି ହେଇଛି? ଭି ଧାତୁ ସହିତ ଅପ୍ରତ୍ୟୟ ଲାଗିକି ଭୟ ହେଇଛି। ଭି ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହବ? ଏଇଟା କୃଦନ୍ତ ହେଇଗଲା, ଏଇଟା କୃଦନ୍ତ ହେଇଗଲା। ତାପରେ ଦେଖନ୍ତୁ ଶ୍ରାବକ, ଏଇଠି ଶ୍ରୁ ଧାତୁ, ଶ୍ରୁଯୁକ୍ତ ଅକ, ଶ୍ରୁ ଧାତୁ ସହିତ ଅକ ପ୍ରତ୍ୟୟ ଲାଗିଲା ଶ୍ରାବକ, ତ ଏଇଟା ମଧ୍ୟ କୃଦନ୍ତ ହେଇଗଲା, ଧାତୁ ସହିତ ପ୍ରତ୍ୟୟ ଲାଗିଲା। ଶାନ୍ତି କେମିତି ହେଇଛି? ସମ୍ ଯୁକ୍ତ ତି, ସମ୍ ଯୁକ୍ତ ତି, ସମ୍ ସାମ୍ କରିବେନି, ସମ୍ ଯୁକ୍ତ ତି ଶାନ୍ତି। କ'ଣ ହବ ଆମର ଏଇଟା? ଭି ଯୁକ୍ତ ଅ ଭୟ, ଏଇଟା ହେଲା କୃଦନ୍ତ। ଶ୍ରୁ ଯୁକ୍ତ ଅକ ଶ୍ରାବକ, ଧାତୁ ସହିତ ଲାଗିଛି ଶ୍ରୁ ଧାତୁ, ତ ଏଇଟା ଆମର କୃଦନ୍ତ। ଶାନ୍ତି କେମିତି ହେଇଛି ନା ସମ୍ ଧାତୁ ସହିତ ଆମର ତି ପ୍ରତ୍ୟୟ ଲାଗିଛି, ସମ୍ ଯୁକ୍ତ ତି ଶାନ୍ତି। ତ ତିନିଟା ଜାଗା ଆମର କ'ଣ ଧାତୁ ସହିତ ପ୍ରତ୍ୟୟ ଲାଗିଛି, ତ ଏ ତିନିଟା ହେଉଛି କ'ଣ? କୃଦନ୍ତ। ସେ ପଚାରିଛି ତଦ୍ଧିତ କୋଉଟା? ତଦ୍ଧିତ ହେଉଛି ହଳିଆ। ହଳିଆ କେମିତି ହେଇଛି ନା ହଳ ଯୁକ୍ତ ଇଆ, ହଳ ଯୁକ୍ତ ଇଆ, ହଳିଆ। ତ ଆମର ଏଠି ଇଆ ପ୍ରତ୍ୟୟ ଲାଗିଛି। ହଳ ଗୋଟେ କ'ଣ ଶବ୍ଦ, ଶବ୍ଦ ସହିତ ପ୍ରତ୍ୟୟ ଲାଗିଲା ମାନେ କ'ଣ ହବ? ତଦ୍ଧିତ ହବ। ତ ହଳିଆ ହେଉଛି ଗୋଟେ ତଦ୍ଧିତ ଶବ୍ଦ ବା ତଦ୍ଧିତ ପଦ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶବ୍ଦଟିର କେଉଁ ରୂପଟି ଶୁଦ୍ଧ? ହୃଷ୍ଟପୃଷ୍ଟ, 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 କୋଉଟା ଆମର ଶୁଦ୍ଧ? କୋଉଟା ଶୁଦ୍ଧ ହବ? ତ ଏଇଠି ମୁଁ କହି ରଖୁଛି ଯେ ଜମାରୁ କେହି ବି ଆପଣମାନେ ୱରିଡ୍ ହେବାର ନାହିଁ, ଜମାରୁ ପ୍ୟାନିକ୍ ହେବାର ନାହିଁ, ଡିପ୍ରେସନ୍ ହେବାର ନାହିଁ। ଆପଣ ବିନ୍ଦାସ ପ୍ରିପାରେସନ୍ କରନ୍ତୁ। ସିଲାବସ୍ ଆପଣଙ୍କ ପାଖରେ ଅଛି, ସିଲାବସ୍କୁ ନେଇକି ପ୍ରିପାରେସନ୍ କରନ୍ତୁ। ମୁଁ ଆପଣଙ୍କୁ PDF ମଧ୍ୟ ପ୍ରୋଭାଇଡ଼ କରିଛି, କ୍ଲାସେସ୍ ମଧ୍ୟ ଦେଉଛି, ନିହାତି ପ୍ରିପାରେସନ୍ କରନ୍ତୁ, ଆପଣ ଭଲ ସ୍କୋର ହେଇପାରିବ। ଆଉ ଜମାରୁ ୱରିଡ୍ ହେବନି, ଏତେ ହାର୍ଡ଼ କୋଶ୍ଚିନ୍ ଆସୁଛି, ସେମିତି ହାର୍ଡ଼ କୋଶ୍ଚିନ୍ କେମିତି କିଛି ଆସିବ ନାହିଁ। ଯଦି ଆପଣ ଦେଖିଛନ୍ତି କେଉଁ ବି ଆପ୍ଲିକେସନରେ, ସେ ଆପ୍ଲିକେସନଟା ଯଦି କହିବ ମୁଁ ଜାଣିଦେବି ଯେ ସେ କେଉଁ ଟାଇପ୍ର କୋଶ୍ଚିନ୍ ପକାଉଛି। ଆପଣମାନେ ଦେଖିଥିବେ ଆମର କ'ଣ ଆମର ଓଡ଼ିଶା କ'ଣ ଆମର କ'ଣ ରହିଛି ନା ଲକ୍ଷ୍ମୀଧର ସାର୍, ଲକ୍ଷ୍ମୀଧର ସାର୍ ସେଇଠି ତମେ ଦେଖିବ, ସେଇଠି ସବୁଗୁଡ଼ା କୋଶ୍ଚିନ୍ ମିକ୍ସ ଅପ୍ ମିଳିବ ତୁମକୁ, ସେଇଠି ସବୁ ମିକ୍ସ ଅପ୍ ମିଳିବ। ସେଇଠି ତମେ ହାର୍ଡ଼ ତମକୁ ଲାଗିବ, କାହିଁକିନା ସେଠି କୋଶ୍ଚିନ୍ ପଚାରିବ ତମକୁ, ମାତ୍ରା ପଚାରିଥିବ, ବ ଭ ମ ଏଗୁଡ଼ାକ ଆମର କ'ଣ ଅଟେ। ତାପରେ ଆମର ସେ ଆମର ସ୍ୱର ଉପରେ ପଚାରିବ, ଦି ସ୍ୱର, ଅର୍ଦ୍ଧ ସ୍ୱର ଏସବୁ ପଚାରିବ, ତ ତମକୁ ଲାଗିବ ହାର୍ଡ଼ ଲାଗିବ, କାହିଁକିନା ମୁଁ ସେଗୁଡ଼ା ପ୍ରିପାରେସନ୍ କରେଇନି ତମକୁ। ତ ଆଉ ଆମର ଅଛି ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି। ଆଉ ଯଦି କେହି RI ARI ଅମିନ ପାଇଁ ତାର ସିଲାବସ୍ର ଅଲଗା ରହୁଛି, କିଛି କୋଶ୍ଚିନ୍ ଭିନ୍ନ ରହୁଛି, ତ ସେଇଠି ତମକୁ ହାର୍ଡ଼ ଲାଗିବ। ତ ସେଥିପାଇଁ ତମେ ଜମାରୁ ୱରିଡ୍ ହେବନି। ଯେଉଁ କୋଶ୍ଚିନ୍ ତମକୁ ଆସୁଛି ସେଇଟା ତମକୁ ଇଜି ଲାଗିବ, ଯେଉଁଟା ଆସୁନି ସେଇଟା ତମକୁ ହାର୍ଡ଼ ଲାଗିବ। ତ ଜମାରୁ ଏଭଳି ଆପଣ ପ୍ୟାନିକ୍ ହେବେନି, ତାହେଲେ ଆପଣମାନେ କିଛି ଆଉ ପଢ଼ିବାକୁ ମନ ଆସିବନି, ପଢ଼ିବାକୁ ମନେ ଲାଗିବନି, ଆଉ ଆପଣ ପ୍ରିପାରେସନ୍ କରିବେନି, ଆଉ ଆପଣଙ୍କର ଏଇଠି ହିଁ ଆପଣ ଷ୍ଟପ୍ ହେଇଯିବ। ତ ଆପଣ ଭାବନ୍ତୁ, ଆପଣମାନେ ନିହାତି ସବୁବେଳେ ପଜିଟିଭ୍ ଥିଙ୍କିଂ ରଖନ୍ତୁ, ନିହାତି ମୁଁ ଏଇ ଜବ୍ଟା ପାଇବି ଆଉ ନିହାତି ମୁଁ ଏଥର ସକ୍ସେସ୍ ହେବି, ସେଇ ହିସାବରେ ଯିବ, ତାହେଲେ ତୁମେ ଆରାମସେ ପାସ୍ କରିବ। ଯଦି ତୁମେ ଭାବିବ ମୋର ହେବନି, ଏତେ ହାର୍ଡ଼ କୋଶ୍ଚିନ୍ ଆସୁଛି, ତାହେଲେ କ'ଣ ପାସ୍ ହେଇଯିବ କି? ତୁମେ ହାର୍ଡ଼ କୋଶ୍ଚିନ୍ ଆସୁଛି ଭାବିବ, ତାହେଲେ ତୁମେ ପାସ୍ ହେଇପାରିବନି। ହାର୍ଡ଼ କୋଶ୍ଚିନ୍ ଆସୁଛି ତାହେଲେ କ'ଣ ହେବ? ଭାବିଲେ କୌଣସି କେହି ପାସ୍ କରିପାରିବନି। ତୁମେ ତା ପାଇଁ ପ୍ରିପାରେସନ୍ କରିବ, ତାହେଲେ ଆରାମସେ ପାସ୍ କରିବ। ତ ଆମର କେଉଁଟା ଶୁଦ୍ଧ ଶବ୍ଦ ସେ ପଚାରିଛି? ହୃଷ୍ଟପୃଷ୍ଟ, ହୃଷ୍ଟପୃଷ୍ଟ, ହୃଷ୍ଟପୃଷ୍ଟ। କେମିତି ହେବ ନା ଆମର ହରେ ରୁ ଫଳା ରହିବ, ଷ୍ଟ, ତାପରେ ପରେ ହର୍ଷଉ, ତାପରେ ଷ୍ଟ। ତ ଆମର ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ହରେ ହର୍ଷଉ ରହିବନି, ହର୍ଷଉ ରହିବନି, ଏଇଟା ଆମର ପରେ ଏଇଟା ଆମର ରୁ ଫଳା ରହିବ ନାହିଁ। ତ ଆମର ଅପସନ୍ ନମ୍ବର ଖ ହେଉଛି ଆମର ଶୁଦ୍ଧ ଶବ୍ଦ। ଆପଣଙ୍କର ଶୁଦ୍ଧ ଅଶୁଦ୍ଧ ଆପଣଙ୍କର ସାରସ୍ୱତ ଗ୍ରାମାର ବହିରେ 468 ନମ୍ବର ପେଜରୁ ଆରମ୍ଭ ହେଉଛି, ସେଇଠି ଆପଣ ଦେଖିନେବେ ଶୁଦ୍ଧ ଅଶୁଦ୍ଧର। ପେନ୍ ପେପର ନେଇକି ନିଜେ ଲେଖିବେ, ଥରେ ଦୁଇଥର ଦେଖି ଲେଖିବେ, ତାପରେ ନ ଦେଖିକି ଲେଖିବା ପାଇଁ ଗୋଟେ ଘଣ୍ଟା ପରେ ଟ୍ରାଏ କରିବେ, ଘଣ୍ଟା 2 ଘଣ୍ଟା ପରେ ଟ୍ରାଏ କରିବେ ସେଇ କୋଶ୍ଚିନ୍କୁ ନ ଦେଖି ଲେଖିବା ପାଇଁ।
କେଉଁଠି ଆପଣ ଭୁଲ ରହୁଛି ସେଇଟାକୁ ପୁଣି ସୁଧାରି ପାରିବ, ସେକେଣ୍ଡ ଟାଇମ୍ ଆପଣମାନେ ସେଟାକୁ ଠିକ୍ କରିପାରିବେ। ନେକ୍ସଟ ଦେଖିବା ସ୍ୱାମୀ ଓ ସ୍ତ୍ରୀ, ଏହା ସଂକ୍ଷେପରେ କ'ଣ ହେବ? ଜାୟାପତି, ଜାୟା ଓ ପତି, ଦମ୍ପତି ନା ଜମ୍ପତି? ତ ସ୍ୱାମୀ ଓ ସ୍ତ୍ରୀ ସଂକ୍ଷେପରେ କ'ଣ ହେବ? ଦମ୍ପତି ହେବ। ଦମ୍ପତି, ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର। ଦମ୍ପତି ଆପଣଙ୍କୁ ପଚାରିବ ଦମ୍ପତି କେଉଁ ସମାସ ଚିହ୍ନଟ କର, ସେଇଠି କନଫ୍ୟୁଜ ହେବେ ନାହିଁ। ଦମ୍ପତି କେଉଁ ସମାସ ହେବ? ଓ ଦ୍ୱାରା ଯୋଡ଼ି ହେଇଛି, ତ କ'ଣ ହେବ? ଏଇଟା ଆମର ଦ୍ୱନ୍ଦ୍ୱ ସମାସ ହେବ। ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ କୋଉ ସମାସ ନା ଦ୍ୱନ୍ଦ୍ୱ ସମାସ ହେବ। ମନେ ରଖିବେ। ଦେଖନ୍ତୁ ଦ୍ୱନ୍ଦ୍ୱ ବି ଆପଣ ବେଳେବେଳେ ଶୁଦ୍ଧ ଅଶୁଦ୍ଧରେ ଦ୍ୱନ୍ଦ୍ୱ ମଧ୍ୟ ପଚାରିଦେବ। କ'ଣ ହେବ ନା ଦରେ ବ ଫଳା ରହିବ ଆଉ ଅନ୍ଧରେ ମଧ୍ୟ ବ ଫଳା ରହିବ, ଦ୍ୱନ୍ଦ୍ୱ। ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆମେ ଦେଖିବା ଅର୍ଜୁନ ଦ୍ୱାରା କର୍ଣ୍ଣ ମଲା, ରେଖାଙ୍କିତ ପଦଟିର କାରକ ସ୍ଥିର କର। କର୍ମକାରକ ନା କରଣ କାରକ ନା ସମ୍ପ୍ରଦାନ ନା ଅଧିକରଣ? ତ କୋଉ କାରକ? ଅର୍ଜୁନ ଦ୍ୱାରା କର୍ଣ୍ଣ ମଲା ମାନେ ଅର୍ଜୁନଙ୍କ ଦ୍ୱାରା କାର୍ଯ୍ୟ, ଯାହା ଦ୍ୱାରା କାର୍ଯ୍ୟଟା ସାଧିତ ହେବ କ'ଣ ହେବ? ସେଠି ଆମର କରଣ କାରକ ହେବ। କରଣ କାରକ ତୃତୀୟ ବିଭକ୍ତି। ତ ଅର୍ଜୁନ ଦ୍ୱାରା କର୍ଣ୍ଣ ମଲା କ'ଣ? ଅର୍ଜୁନ ଦ୍ୱାରା କର୍ଣ୍ଣ ମଲା ଆମର କ'ଣ? କରଣ କାରକ ହେବ। ଅପସନ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା ବହୁ ଅବାନ୍ତର କଥା କହିବା, ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଆକାଶ କୁସୁମ, ଅନ୍ଧ ବୁଝାମଣା, କୁହାମୁଣ୍ଡା କପିଳା ନା କୁମ୍ଭୀର କାନ୍ଦଣା? ବହୁ ଅବାନ୍ତର କଥା କହିବା, ବହୁ ଅବାନ୍ତର କଥା କହିବା, ଏଇ ରୂଢ଼ିର ଏଇଟା କୋଉ ରୂଢ଼ିକୁ ବୁଝାଉଛି? ତ କରେକ୍ଟ ଆନ୍ସର ହେଉଛି କୁହା ମୁଣ୍ଡା କପିଳା। କୁହା ମୁଣ୍ଡା କପିଳା ଏଇ ରୂଢ଼ିର ଅର୍ଥ ହେଉଛି ବହୁ ଅବାନ୍ତର କଥା କହିବା। ନେକ୍ସଟ ଆମେ ଦେଖିବା ମିକୁ ହାଟକୁ ଗଲା କିନ୍ତୁ ପରିବା ଆଣିଲା ନାହିଁ, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। କିନ୍ତୁ କୋଉ ଅବ୍ୟୟ ଅଟେ? ସଂଯୋଜକ, ବିଯୋଜକ, ବିକଳ୍ପାଧିକ ନା ନିଷେଧାଧିକ? କ'ଣ ହବ ଆମର? କିନ୍ତୁ, କିନ୍ତୁ, ମାତ୍ର, ତଥାପି ଏସବୁ ଆମର କ'ଣ? ଏସବୁ ହେଉଛି ବିଯୋଜକ ଅବ୍ୟୟ ପଦ। ଓ, ଏବଂ, ଆହୁରି, ଆଉ ଏଗୁଡ଼ାକ ସଂଯୋଜକ ଅବ୍ୟୟ। ନେକ୍ସଟ ଆମେ ଦେଖିବା ଚିଲ ଆଖିଆ, ଏଇଟା କୋଉ ସମାସ ଅଟେ? ମଧ୍ୟପଦଲୋପୀ, ଦ୍ୱନ୍ଦ୍ୱ, ଦିଗୁ ନା ବହୁବ୍ରୀହି? କ'ଣ ହବ? ଚିଲ ଆଖିଆ ଯଦି ଆକୁ ଆମେ ବ୍ୟାସ ବାକ୍ୟ କରିବା କ'ଣ ହବ? ଚିଲ ର ଆଖି ପରି ଆଖି ଯାହାର ସେ, ଚିଲର ଆଖି ପରି ଆଖି ଯାହାର ସେ, ତାକୁ କୁହାଯାଏ ଚିଲ ଆଖିଆ। ତ ଏଠି ଆମର କ'ଣ ହେଉଛି ନା ଏଠି ଆମର ଆଖି ପରି, ଚିଲର ଆଖି ପରି ଆଖି ଯାହାର ସେ, ଏଠି ପରି ଯେଉଁ ମଧ୍ୟ ପଦଟା କ'ଣ ହେଉଛି ନା ଲୋପ ପାଉଛି, ସେଥିପାଇଁ କ'ଣ ହବ? ଏଇଟା ମଧ୍ୟ ପଦଲୋପୀ କର୍ମଧାର, ସରି, ମଧ୍ୟ ପଦଲୋପୀ ବହୁବ୍ରୀହି ସମାସ ହବ। ଯାହାର ସେ ଲାଗିଛି ନା, ସେଥିପାଇଁ ଆମର ବହୁବ୍ରୀହି ସମାସ ହବ। ମଧ୍ୟ ପଦଲୋପୀ ବହୁବ୍ରୀହି ସମାସ। ଏଠି କ'ଣ ହବ? ମଧ୍ୟ ପଦଲୋପୀ ବହୁବ୍ରୀହି ସମାସ। ଏଠି ବହୁବ୍ରୀହି ଦେବା କଥା, ବହୁବ୍ରୀହି ସେ ଦେଇନି, ତ ଏଇଟା କ'ଣ ହବ? ମଧ୍ୟ ପଦଲୋପୀ ବହୁବ୍ରୀହି ସମାସ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା କର୍ଣ୍ଣ ଶ୍ରେଷ୍ଠ ଦାନୀ ଥିଲେ, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଶ୍ରେଷ୍ଠ କୋଉ ବିଶେଷଣ? କ୍ରିୟା ବିଶେଷଣ ନା କ୍ରିୟାଜ ନା ବିଶେଷଣର ବିଶେଷଣ ନା ବିଧେୟ? କ'ଣ ହବ? କର୍ଣ୍ଣ ହେଉଛି କ'ଣ? ବିଶେଷ୍ୟ। ପ୍ରଥମେ ବିଶେଷ୍ୟ ରହିଛି, ପରେ ଯଦି ବିଶେଷଣ ଲାଗୁଛି ତାହେଲେ କ'ଣ ହବ? ସେଇଟା ହେଉଛି ବିଧେୟ ବିଶେଷଣ। କ'ଣ ହବ? ବିଧେୟ ବିଶେଷଣ। ଯଦି ବିଶେଷ୍ୟ ପରେ ବିଶେଷଣ ବସୁଛି ତାହେଲେ ସେଇଟା ହେଉଛି କ'ଣ ନା ବିଧେୟ ବିଶେଷଣ। ଯଦି ବିଶେଷ୍ୟ ପୂର୍ବରୁ ବିଶେଷଣ ବସିବ ତାହେଲେ ସେଇଟା କ'ଣ ହବ ଆପଣଙ୍କର? ସେଇଟା ହବ ବିଶେଷ୍ୟର ବିଶେଷଣ। ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ମିକି ଦୌଡ଼ୁ ଦୌଡ଼ୁ ଝୁଣ୍ଟି ପଡ଼ିଲା ବା ଝୁଣ୍ଟିଲା, ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ଅଟେ? ଦୌଡ଼ୁ ଦୌଡ଼ୁ, ଦୌଡ଼ୁ ଦୌଡ଼ୁ କ'ଣ ହବ? ଅସମାପିକା ନା ସମାପିକା ନା ସକର୍ମକ ନା ଦ୍ୱିକର୍ମକ? କ'ଣ ହବ? ଦୌଡ଼ୁ ଦୌଡ଼ୁ ମାନେ କ'ଣ? ତାର ସେଇଟା କଣ୍ଟିନ୍ୟୁଅସ୍ ଅଛି, ସେଇଟା କମ୍ପ୍ଲିଟ୍ ହେଇନି, ସମ୍ପୂର୍ଣ୍ଣ ହେଇନି, ମାନେ କ'ଣ? ଅସମ୍ପୂର୍ଣ୍ଣ ରହିଛି, ମାନେ ଅସମାପିକା କ୍ରିୟା। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା ଧୀରେ ଧୀରେ ବନ୍ଧୁତା ପ୍ରେମରେ ପରିଣତ ହେଲା, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଧୀରେ ଧୀରେ ବନ୍ଧୁତାଟା ପ୍ରେମରେ ପରିଣତ ହେଲା, ତ ଧୀରେ ଧୀରେ ଏଇଟା କୋଉ ଅବ୍ୟୟ? ବିପ୍ସାର୍ଥକ ନା କ୍ରମବୋଧକ ନା ହେତୁବୋଧକ ନା ପଦାନ୍ୱୟୀ? କ'ଣ ହବ? ଧୀରେ ଧୀରେ ଏଇଟା କ'ଣ ହବ ନା ଆମର ଏଇଟା କ୍ରମବୋଧକ ଅବ୍ୟୟ। କ୍ରମବୋଧକର ଅନ୍ୟ ନାଁ ହେଉଛି ଆନୁକ୍ରମିକ। ଆନୁକ୍ରମିକ ବେଳେବେଳେ ଦେଇଥିବେ ଆନୁକ୍ରମିକ ଦିଏ, ଜମାରୁ ଓରିଡ୍ ହେବେ ନାହିଁ। କ୍ରମବୋଧକ ଯାହା ଆନୁକ୍ରମିକ ମଧ୍ୟ ସେଇଆ, ଭାବବାଚକ ଯାହା ବିସ୍ମୟ ସୂଚକ ମଧ୍ୟ ସେଇଆ।
ତ ବହୁତ ଗୁଡ଼ାଏ ଜିନିଷ ଡବଲ ଡବଲ ରହୁଛି, ଜମାରୁ ୱରିଡ୍ ହେବାର ନାହିଁ। ଆମର କ୍ରମବୋଧକ ହେଇପାରିବ କିମ୍ବା ଆନୁକ୍ରମିକ ଆମେ କହିପାରିବା। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ଅସମ୍ଭବ କଥା କଳ୍ପନା କରିବା, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ବସି ଖାଇଲେ ନଈବାଲି ସରେ, ଯେସାକୁ ତେସା, ଆକାଶ କଇଁଆ ଚିଲିକା ମାଛ, ହାତ ଅଳସେ ନିଶବଙ୍କା। ତ କ'ଣ ହବ? ଅସମ୍ଭବ କଥା କହିବା ମାନେ ଆକାଶ କଇଁଆ ଚିଲିକା ମାଛ। ଆକାଶରେ କଇଁଆ କେବେ ଫଳେ ନାହିଁ ବା କଇଁଆଟାକୁ ଆମେ ଆକାଶରେ କଇଁଆ ଆମେ ଆଣିପାରିବା ନାହିଁ। ଚିଲିକା ମାଛ, ତ ଏଇଟା ଆମର କ'ଣ ହେଉଛି? ଆକାଶ କଇଁଆ ଚିଲିକା ମାଛ, ଏଇ ରୂଢ଼ିର ଅର୍ଥ ହେଉଛି ବା ଲୋକବାଣୀର ଅର୍ଥ ହେଉଛି ଅସମ୍ଭବ କଥା କଳ୍ପନା କରିବା। ନେକ୍ସଟ ଦେଇଛି, ମୋତେ ଭୀଷଣ ଜ୍ୱର ତେଣୁ ବିଦ୍ୟାଳୟକୁ ଯିବି ନାହିଁ। ମୋତେ ଭୀଷଣ ଜ୍ୱର ତେଣୁ ବିଦ୍ୟାଳୟକୁ ଯିବି ନାହିଁ। ତେଣୁଟା ଆମର କେଉଁ ପ୍ରକାର ଅବ୍ୟୟ? ପଦବିକାରୀ, ବିଯୋଜକ, ହେତୁବୋଧକ ନା କାଳସୂଚକ? ଏଣୁ, ତେଣୁ, ଏଣୁ, ତେଣୁ, ଯେଣୁ, ସୁତରାଂ ଏଗୁଡ଼ାକ ଲାଗିଛି ମାନେ ଆମର ହେତୁବୋଧକ ଅବ୍ୟୟ ହେବ। କ'ଣ ହେବ? ହେତୁବୋଧକ ଅବ୍ୟୟ ପଦ। ଅପସନ୍ ନମ୍ବର ଗ ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, ମାଛ ଜଳରେ ବାସ କରେ, ରେଖାଙ୍କିତ ପଦଟିର କାରକ ସ୍ଥିର କର। କରଣ କାରକ, ଅପାଦାନ କାରକ, ଅଧିକରଣ କାରକ ନା ସମ୍ପ୍ରଦାନ କାରକ? କ'ଣ ହବ? ମାଛ ଜଳରେ ବାସ କରେ, ଜଳରେ ଗୋଟେ ସ୍ଥାନକୁ ବୁଝାଉଛି, ତ ଆମର କ'ଣ ହବ? ଏଇଟା ଅଧିକରଣ କାରକ ହବ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ଅଧିକରଣ କାରକ। ନେକ୍ସଟ ଦେଖିବା, କଳା କାଠ ପଡ଼ିଯିବା ରୂଢ଼ିଟିର ଅର୍ଥ ନିର୍ଣ୍ଣୟ କର। କଳା କାଠ ପଡ଼ିଯିବା, ଶୁଖିଲା ଦିଶିବା, କଳା ରଙ୍ଗର କାଠ, କଳା ଲୋକ ନା ପୋଡ଼ା କାଠ? କଳା କାଠ ପଡ଼ିଯିବା ଏଇ ରୂଢ଼ିଟିର ଅର୍ଥ ହେଉଛି ଶୁଖିଲା ଦିଶିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଶୁଖିଲା ଦିଶିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବାଡ଼ା ବାଡ଼ି କେଉଁ ସମାସ ଚିହ୍ନାଅ? ସହାର୍ଥକ ବହୁବ୍ରୀହି, ବ୍ୟତିହାର ବହୁବ୍ରୀହି, ନଞ୍ଜ ବହୁବ୍ରୀହି ନା ନିତ୍ୟ ସମାସ? ବାଡ଼ା ବାଡ଼ି, କେଶା କେଶି, ମାରା ମାରି, ପିଟା ପିଟି, ଧରା ଧରି, ରାମ୍ପୁଡ଼ା ରାମ୍ପୁଡ଼ି, ଏସବୁ କ'ଣ ଆମର ବ୍ୟତିହାର ବହୁବ୍ରୀହି ସମାସ ଅଟେ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ବ୍ୟତିହାର ବହୁବ୍ରୀହି ସମାସ। ନେକ୍ସଟ ଆମେ ଦେଖିବା, ନିରାମିଷ କେଉଁ ସମାସ ଅଟେ? ଅବ୍ୟୟୀଭାବ, ନଞ୍ଜ ତତ୍ପୁରୁଷ, ଦ୍ୱିଗୁ ନା ବହୁବ୍ରୀହି? ତ କିଛି ପିଲା ଭାବିଥିବେ ନନ୍ ତତ୍ପୁରୁଷ ହେଇପାରେ, କିଛି ଭାବିବେ ବହୁବ୍ରୀହି ହେଇପାରେ। ଏ ଦୁଇଟା ଭିତରେ କନଫ୍ୟୁଜ ହେବେ। ଦ୍ୱିଗୁ ଆପଣ ତ ହବନି ବିଲକୁଲ। ନିରାମିଷ କ'ଣ ହବ? ନିରାମିଷ ହେଉଛି ଅବ୍ୟୟୀଭାବ ସମାସ। କ'ଣ ହବ? ଅବ୍ୟୟୀଭାବ ସମାସ ମାନେ ଆମିଷର ଅଭାବ, ଆମିଷର ଅଭାବ ନିରାମିଷ। ଏଠି ଅଭାବ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି। ଆମିଷର ଅଭାବ ନିରାମିଷ, କୋଉ ଅର୍ଥରେ ନା ଅଭାବ ଅର୍ଥରେ ଆମର ଅବ୍ୟୟୀଭାବ ସମାସ ହେଇଛି। ଅପସନ୍ ନମ୍ବର କ ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ତନ୍ତ ବୁଣା କେଉଁ ସମାସ ଚିହ୍ନ? କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ ନା ତତ୍ପୁରୁଷ? ତନ୍ତ ବୁଣା, ତନ୍ତ ରେ ବୁଣା, ତନ୍ତ ବୁଣା ଆମର ରେ ଲାଗିଲା ମାନେ କ'ଣ? ଆମର ବିଭକ୍ତି ଲାଗିଲା ମାନେ ତତ୍ପୁରୁଷ ସମାସ। ଆଉ କ'ଣ ହବ? ତତ୍ପୁରୁଷ ସମାସ, ଆମର ତୃତୀୟ ତତ୍ପୁରୁଷ ହେଇଯିବ। ଆଉ ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶଙ୍ଖ ହସ୍ତ କେଉଁ ସମାସ ସୂଚାଅ ବା ଚିହ୍ନାଅ? ଦ୍ୱିଗୁ, ତତ୍ପୁରୁଷ, କର୍ମଧାରୟ ନା ବହୁବ୍ରୀହି? କ'ଣ ହବ? ଶଙ୍ଖରେ ହସ୍ତ, ଶଙ୍ଖରେ ହସ୍ତ, ଶଙ୍ଖ ହସ୍ତ ବିଷ୍ଣୁକୁ ବୁଝାଉଛି। କାହାକୁ ବୁଝାଉଛି? ବିଷ୍ଣୁକୁ ବୁଝାଉଛି। ଅନ୍ୟ ଅର୍ଥ ବୁଝେଇଦେଲା, ଭିନ୍ନ ଅର୍ଥ ବୁଝେଇଲା ମାନେ କ'ଣ? ବହୁବ୍ରୀହି ହବ। କୋଉ ବହୁବ୍ରୀହି ହବ? ଏଇଟା ଆମର ଶଙ୍ଖ, ଶଙ୍ଖରେ ହସ୍ତ, ଶଙ୍ଖରେ ଏଠି ସପ୍ତମୀ ବିଭକ୍ତି ହେଇଗଲା, ହସ୍ତ ଏଇଠି ଆମ ପ୍ରଥମ ବିଭକ୍ତି ହେଲା। ଏଠି ଭିନ୍ନ ବିଭକ୍ତି ଭିନ୍ନ ହେଲା ମାନେ କ'ଣ? ବ୍ୟଧିକରଣ ବହୁବ୍ରୀହି ସମାସ ହବ। ଡିପଲି ଯଦି ପଚାରିବ ତାହେଲେ ପଚାରିଦେବ ସମାନାଧିକରଣ ନା ବ୍ୟଧିକରଣ ନା ବ୍ୟତିହାର ନା ନଞ୍ଜ ବହୁବ୍ରୀହି ସମାସ। କ'ଣ ହବ? ଶଙ୍ଖହସ୍ତ ଯୋଡ଼େ ବ୍ୟଧିକରଣ ବହୁବ୍ରୀହି ସମାସ। ଅପସନ୍ ନମ୍ବର ଘ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ଧ ବୁଝାମଣା ଏହା କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଅନ୍ୟାୟ ପାଉଣା, ଅନ୍ୟାୟ ବିଚାର, ଅନ୍ଧ ପରି ବିଚାର ନା ଅନ୍ଧକୁ ବାଟ ଦେଖାଇବା? ଅନ୍ଧ ବୁଝାମଣା ଏହି ରୂଢ଼ିର ଅର୍ଥ ହେଉଛି ଅନ୍ୟାୟ ବିଚାର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅନ୍ୟାୟ ବିଚାର। ନେକ୍ସଟ ଆମେ ଦେଖିବା, ଅଷ୍ଟଧ୍ୟାୟୀ ଗ୍ରନ୍ଥଟିକୁ କିଏ ରଚନା କରିଛନ୍ତି? ପାଣିନି, ଗୋଲୋକ ବିହାରୀ ଧଳ, ଗୋପୀନାଥ ନନ୍ଦ ଶର୍ମା, ଆର୍ଯ୍ୟଭଟ୍ଟ। ତ କ'ଣ ହବ? ଅଷ୍ଟଧ୍ୟାୟୀ କୋଉ ଗ୍ରନ୍ଥ ରଚନା କରିଛନ୍ତି? ଅଷ୍ଟଧ୍ୟାୟୀ ଆମର ରଚନା କରିଛନ୍ତି କୋଉ ଗ୍ରନ୍ଥ ନା ଆମର ଅଷ୍ଟାଧ୍ୟାୟୀ ଗ୍ରନ୍ଥ, ସରି, ଅଷ୍ଟାଧ୍ୟାୟୀ ଗ୍ରନ୍ଥକୁ କିଏ ରଚନା କରିଛନ୍ତି? ସିଏ ହେଉଛି ପାଣିନି। ପାଣିନି ଲେଖକ ବା କବି, ସେ ଲେଖିଛନ୍ତି ଅଷ୍ଟାଧ୍ୟାୟୀ ଗ୍ରନ୍ଥକୁ, ଅଷ୍ଟାଧ୍ୟାୟୀ ଗ୍ରନ୍ଥକୁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ପାଣିନି। ଏଇଟା out of syllabus question, previous ଆମର ପଚାରିଥିଲା, 2019ରେ ପଚାରିଥିଲା ବୋଧେ, 2019ରେ କୋଶ୍ଚିନ୍ ପଚାରିଥିଲା। ନେକ୍ସଟ ଦେଇଛି ଶୁଦ୍ଧ ଶବ୍ଦଟି ବାଛ। ପରିଷ୍କାର, ସୁଷମା, ପୌରୋହିତ୍ୟ, ଅମୀୟ। କୋଉଟା ଆମର ଶୁଦ୍ଧ? ତ ପରିଷ୍କାର କେମିତି ହେବ ନା ଆମର ପ ରରେ ହର୍ଷଇ ମୂର୍ଧନ୍ୟାଂଶରେ ଆକାର କ ଫଳ ଆମର ପରିଷ୍କାର। ଦନ୍ତ ହେଇଛି, ଦନ୍ତ ସବୁନି, ଏଇଟା ଆମର ଅଶୁଦ୍ଧ ଅଛି। ତାପରେ ପୌରୋହିତ୍ୟ କେମିତି ହେବ? ପରେ ଔକାର, ରରେ ଓକାର, ହରେ ହର୍ଷଇ, ତରେ ଜ୍ୟଫଳା, ପୌରୋହିତ୍ୟ ଆମର କ'ଣ ହବ ନା ଏଇଟା ଆମର ଅପସନ୍ ନମ୍ବର ସିଟା ମଧ୍ୟ ଆମର କ'ଣ ଏଠି ରରେ ଓକାର ହେବା କଥା, ଓକାର ଦେଇନି, ତ ଏଇଟା ଆମର ଅଶୁଦ୍ଧ ଅଛି। ଅମ୍ୟ କେମିତି ହେବ ନା ଅ ମରେ ହର୍ଷଇ ୟ, ଏଇଟା ଆମର ଦୀର୍ଘ ଦେଇଛି, ଏଇଟା ମଧ୍ୟ ଭୁଲ ହେବ। ତ କରେକ୍ଟ କୋଉଟା? ଶୁଦ୍ଧ ଶବ୍ଦ କୋଉଟା? ଶୁଦ୍ଧ ଶବ୍ଦ ହେଉଛି ସୁଷମା, ଦନ୍ତ ସରେ ହର୍ଷଉ ମୂର୍ଧନ୍ୟାଂଶ, ତାପରେ ମରେ ଆକାର। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା ପାନିଆ କେଉଁ ଶ୍ରେଣୀର ଶବ୍ଦ ଅଟେ? ବୈଦେଶିକ, ତଦ୍ଭବ, ତତ୍ସମ ନା ଦେଶଜ? ପାନିଆ ହେଉଛି କ'ଣ ନା ଗୋଟେ ଦେଶଜ ଶବ୍ଦ। ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ? ତୃତୀୟା, ଷଷ୍ଠୀ, ଚତୁର୍ଥୀ ନା ପଞ୍ଚମୀ? ସମ୍ବନ୍ଧ ପଦରେ ଆମର ଷଷ୍ଠୀ ବିଭକ୍ତି ହୁଏ, ସମ୍ବନ୍ଧେ ଷଷ୍ଠୀ। ଅପସନ୍ ନମ୍ବର ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜିର ଶେଷ କ୍ୱେଶ୍ଚିନ୍, ଆଉ ଦୁଇଟା କ୍ୱେଶ୍ଚିନ୍ ମଧ୍ୟ ଅଛି। ଅତି କୁହାଳିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା, ଉକ୍ତ ବାକ୍ୟରେ କେଉଁଟି ବିଶେଷଣର ବିଶେଷଣ? ପରୀକ୍ଷା, କୁହାଳିଆ, ଫେଲ୍ ନା ଅତି? ତ କ'ଣ ହବ? ଅତି କୁହାଳିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା, ଏଇଟା ଆମର କୋଉଟା ଆମର ବିଶେଷଣର ବିଶେଷଣ? ତ ଦେଖନ୍ତୁ, ଆମର ପିଣ୍ଟୁ ହେଉଛି କ'ଣ ଗୋଟେ ବିଶେଷ୍ୟ, ନାମବାଚକ ବିଶେଷ୍ୟ। ପିଣ୍ଟୁକୁ ବିଶେଷିତ କଲା, ପିଣ୍ଟୁ କେମିତି ନା କୁହାଳିଆ, ତ କୁହାଳିଆ ହେଲା କ'ଣ ବିଶେଷଣ ହେଲା, ତ ଏଇଟା ହେଉଛି ବିଶେଷଣ। ତାପରେ ସେ ପଚାରିଛି ଅତି ମାନେ କୁହାଳିଆ କେମିତି ନା ଅତି କୁହାଳିଆ, ମାନେ ବିଶେଷଣକୁ ବିଶେଷିତ କରୁଛି, ବା ତାହେଲେ କ'ଣ ହବ? ବିଶେଷଣର ବିଶେଷଣ ହବ। କୋଉଟା ନା ଅତି। ଅତି ହେଉଛି କ'ଣ ନା ବିଶେଷଣର ବିଶେଷଣ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ସେ ଯଦି ଖାଲି ବିଶେଷଣ ପଚାରିଥାନ୍ତେ ତାହେଲେ କୁହାଳିଆ ମାରିଥାନ୍ତେ। ସେ ଯଦି ବିଶେଷଣ ବିଶେଷଣ ପଚାରିଛି, ସେଥିପାଇଁ ଆମର ଅତିଟା ହେବ ବିଶେଷଣର ବିଶେଷଣ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜି ଶେଷ କ୍ୱେଶ୍ଚିନ୍ ଦେଖିବା। ଶେଷ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ସାଦୃଶ୍ୟ ଅର୍ଥରେ ଇୟା ପ୍ରତ୍ୟୟ ଯୁକ୍ତ ଶବ୍ଦଟି ଲେଖ। ମୁନିଆ, ଚାଉଳିଆ, ମଧୁରିଆ, କପଟିଆ। କ'ଣ ହବ ଆମର? ଚାଉଳ ଯୁକ୍ତ ଇୟା ଚାଉଳିଆ, ଚାଉଳ ଯୁକ୍ତ ଇୟା ଚାଉଳିଆ, ଏଇଟା ଆମର ସାଦୃଶ୍ୟ ଅର୍ଥରେ ଇୟା ପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର ଖ ହେଉଛି ଆମର କରେକ୍ଟ ଆନ୍ସର, ଚାଉଳିଆ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଆପଣଙ୍କ ପାଇଁ କିଛି।